ନୂଆ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନିଂ କରୁଛନ୍ତି କି? ତାହେଲେ ଆଇଫୋନ୍ 14 କିମ୍ବା ଆଇଫୋନ୍ 14 ପ୍ଲସ୍କୁ କିଣିପାରିବେ। ଆଇଫୋନ୍ 14 ଏବଂ ଆଇଫୋନ୍ 14 ପ୍ଲସ୍ ଉଭୟରେ ରହିଛି ଆକର୍ଷଣୀୟ ଅଫର୍। କିନ୍ତୁ ଏହି ଅଫର୍ ଫ୍ଲିପକାର୍ଟ କିମ୍ବା ଆମାଜନ ନୁହେଁ, ବରଂ ଏହାର ଫାଇଦା ଆପଣ ଉଠାଇ ପାରିବେ ଆପଲ୍ ଅଥରାଇଜଡ୍ ଷ୍ଟୋର ୟୁନିକର୍ଣ୍ଣରେ। ହଁ ଆଜ୍ଞା, ଆଉ ବଜେଟ୍ ପାଇଁ ନାହିଁ ଟେନସନ୍। ବହୁତ କମ୍ ଦାମରେ କିଣନ୍ତୁ ଆଇଫୋନ୍ 14। ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଉଠାନ୍ତୁ ଅଫରର ଫାଇଦା। ଯଦି ଆପଣ ଆଇଫୋନ୍ ଧରିବାକୁ ଇଚ୍ଛା କରୁଛନ୍ତି ଆଉ କିଣିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଏହି ମୌକା ଖାସ୍ କରି ଆପଣଙ୍କ ପାଇଁ। ଆପଲ୍ ଏହି ସ୍ମାର୍ଟଫୋନ୍କୁ 79,990 ଟଙ୍କାର ପ୍ରାରମ୍ଭିକ ଦାମରେ ଲଞ୍ଚ କରିଥିଲା। ଆପଣ ଏହି ହ୍ୟାଣ୍ଡସେଟ୍କୁ ପ୍ରାୟ 34,000 ଟଙ୍କା ପର୍ଯ୍ୟନ୍ତ ଅଫର୍ ପ୍ରାଇସ୍ରେ କିଣିପାରିବେ। ୟୁନିକର୍ନ ଷ୍ଟୋରରେ ଆପଣଙ୍କୁ 10,000 ଟଙ୍କାର ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମିଳୁଛି, ଯାହାପରେ ହ୍ୟାଣ୍ଡସେଟ୍ର ଦାମ 69,990 ଟଙ୍କା ହୋଇଯିବ। ଏଥିରେ ଆପଣ ବହୁତ କମ୍ ଦାମରେ ଆଇଫୋନ୍ 14କୁ କିଣିପାରିବେ, ଯାହା ଲାଟେଷ୍ଟ ଆଇଫୋନ୍। ଆପଣଙ୍କୁ 4,000 ଟଙ୍କାର ଡିସ୍କାଉଣ୍ଟ HDFC bank card ଉପରେ ମିଳୁଛି। ଏହା ବ୍ୟତୀତ 6,000 ଟଙ୍କାର ଏକ୍ସଚେଞ୍ଜ ବୋନସ୍ ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରିବା ପରେ ମିଳିବ। ଏହାଛଡ଼ା ୟୁଜର୍ସ 25,000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ ଭ୍ୟାଲୁର ମଧ୍ୟ ଫାଇଦା ଉଠାଇ ପାରିବେ। ଅର୍ଥାତ୍ ଆପଣଙ୍କୁ ମୋଟ 45,000 ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳିବ। ଆଇଫୋନ୍ 14 ବିଷୟରେ କଥା ହେବା ତ ଏହା ହେଉଛି ଆପଲର ଲାଟେଷ୍ଟ ଆଇଫୋନ୍ ସିରିଜ୍ ମଧ୍ୟରୁ ଗୋଟିଏ। ଗତ ବର୍ଷ ଆପଲ୍ ଆଇଫୋନ୍ 14, ଆଇଫୋନ୍ 14 ପ୍ଲସ୍, ଆଇଫୋନ୍ 14 ପ୍ରୋ ଏବଂ ଆଇଫୋନ୍ ପ୍ରୋ ମ୍ୟାକ୍ସ ଲଞ୍ଚ କରିଥିଲା। ଯଦିଓ ରିଭ୍ୟୁରୁ ଜଣାପଡ଼ୁଛି ଆଇଫୋନ୍ 13 ମୁକାବିଲାରେ ଆଇଫୋନ୍ 14ରେ କୌଣସି ଖାସ୍ ଚେଞ୍ଜେସ୍ ହୋଇନାହିଁ, ତଥାପି ଯଦି ଆପଣ ଆଇଫୋନ୍ 14କୁ କିଣିବାକୁ ମନ ବଳାଉଛନ୍ତି, ତାହେଲେ ଏହି ମୌକାକୁ ଆଦୌ ବି ହାତଛଡ଼ା କରନ୍ତୁ ନାହିଁ। Bureau report, Odisha news room.